କି ବାଟବଣା? କାହା ଛତ୍ର ଛାୟା ତଳେ ଔପଦା ବ୍ଲକର ବିଏସ୍ଏସ୍ଓ ଅଧିକାରିଣୀ? ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭଦ୍ରମୁଖା ପିନ୍ଧା ମହିଳା ମହୋଦୟାଙ୍କୁ। ମହିଳା ମହୋଦୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସାଲିମା ରାଉତ। ଦେଖିବାକୁ ସିନା ଭଦ୍ରମୁଖା, ସମାଜରେ କିନ୍ତୁ ଅମଙ୍ଗଳ କାମ କରନ୍ତି। ତାଙ୍କ କଳା କାରନାମା ଶୁଣିଲେ ଆପଣ ବି ବେହୋସ ହୋଇଯିବେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କୁଆଡ଼େ ମରିଯାଇଥିବା ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କାକୁ ସେ ଆତ୍ମସାତ କରିଛନ୍ତି। ଆମେ କହୁନାହୁଁ, କହୁଛନ୍ତି ହିତାଧିକାରୀଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ପୂର୍ବତନ ବିଡିଓ ମହୋଦୟ ଏହି ମ୍ୟାଡମଙ୍କ ନାଁରେ ଔପଦା ଥାନାରେ ଅଭିଯୋଗ କରିଥିଲେ। ଜଣାଯାଏ, ମ୍ୟାଡମ କୁଆଡ଼େ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଲକ୍ଷାଧିକ ଭତ୍ତା ଟଙ୍କାକୁ ହଡ଼ପ କରି ନେଇଛନ୍ତି। ଔପଦା ବ୍ଲକର ପୂର୍ବତନ ବିଡିଓ ଅଭିଷେକ ଦାସ ଗତ 10/10/2023 ତାରିଖରେ ଔପଦା ଥାନାରେ ମ୍ୟାଡମଙ୍କ ନାଁରେ ଅଭିଯୋଗ କରିଥିଲେ। ବିଡିଓଙ୍କ ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ନମ୍ବର 97/23 ମୂଳେ ମାମଲା ରୁଜୁ ହୋଇଛି। ଚତୁରତା ସହ ମରିଯାଇଥିବା ବୃଦ୍ଧ ବୃଦ୍ଧାଙ୍କ ନାଁରେ ଭତ୍ତା ଟଙ୍କା ଉଠାଇ ଔପଦା ବ୍ଲକର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ନାଁରେ ଥାନାରେ ହେଲା ମାମଲା। ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସାଲିମା ରାଉତଙ୍କଠାରୁ ବିଡିଓଙ୍କ ପତ୍ର ସଂଖ୍ୟା 3960 ତା 7/10/2023 ମୂଳେ କ୍ଷମତା ଅପସାରଣ କରାଯାଇ ବ୍ଲକ ଜନମଙ୍ଗଳ ଅଧିକାରୀ ଡବ୍ଲ୍ୟୁଇଓ ନିରଞ୍ଜନ ବେହେରାଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଥିଲା। ଔପଦା ବ୍ଲକର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଟଙ୍କାକୁ ଆତ୍ମସାତକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିବା ବେଳେ ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମଲା ଲୋକଙ୍କ ନାମରେ ଭତ୍ତା ଟଙ୍କା ଉଠାଣ, ଭତ୍ତା ଅଧିକାରୀଙ୍କ ପୂର୍ବ ମାସର ବାକି ଟଙ୍କା ଉଠାଣ ସହ ଜଣେ ହିତାଧିକାରୀଙ୍କ ନାମରେ ଏକାଧିକ 12 ଥର ଟଙ୍କା ଉଠାଣ କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ନୀଳଗିରି ଉପଖଣ୍ଡ ସ୍ତରୀୟ ସମାଜ ମଙ୍ଗଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବଡ଼ପୋଖରୀ ପଞ୍ଚାୟତରେ ତଦନ୍ତ କରିଛନ୍ତି। ଏହାର ତଦନ୍ତ ରିପୋର୍ଟ ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ବିଡିଓଙ୍କୁ ପ୍ରଦାନ କରାଯାଇଛି। ତଦନ୍ତ ରିପୋର୍ଟ ମୂଳେ ବିଡିଓ ଶ୍ରୀ ଦାସ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସାଲିମା ରାଉତଙ୍କ ବିରୋଧରେ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବାରୁ ଥାନାରେ ଅଭିଯୋଗ ହୋଇଛି।
ମୋ ଶ୍ୱଶୁରଙ୍କ ନାଁ କୃଷ୍ଣଚନ୍ଦ୍ର ସିଂ।
ଶ୍ୱଶୁର କେବେଠୁ ମୃତ୍ୟୁବରଣ କଲେ?
2017ରୁ।
ସେ ଭତ୍ତା ପାଉଥିଲେ ନା?
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
କେମିତି ଜାଣିଲେ?
ସେଇ ବ୍ଲକରୁ ଆମେ ଶୁଣିବାକୁ ପାଇଲୁ। ଆଉ ମୋ ବାପାଙ୍କ ନାଁ ପଚାରିଲେ, ଆମେ କହିନୁ। କହିଲେ ଭତ୍ତା ଆଉ ତୁମେ ପାଉଛନ୍ତି? ବାପା ମରି ସାରିଲେଣି, ଆଉ ଆମେ କେମିତି ଭତ୍ତା ପାଇବୁ? ଆଉ କହୁଛନ୍ତି ହଁ, ତୁମର ଭତ୍ତା ଲେଖାଯାଇଛି ଯେ ହଁ ନେଇଛନ୍ତି ବୋଲି। ତାଙ୍କ ଯିଏ ସେ ଅଫିସର ଥିବେ, ସେ ତାଙ୍କର ନେଇକି ଯାଉଥିବେ, ଆଉ ଆମେ କ'ଣ କେମିତି ଜାଣିବୁ? ଜାଣିବାକୁ ପାଇଲୁ ଯେମିତି। ଆଉ ଯିଏ ବି ନଉ, ଯାହା କରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର। ଆଉ ତାଙ୍କ ପାଇଁ ଆରେଷ୍ଟ କରାନ୍ତୁ, ନହେଲେ ତାଙ୍କ ଚାକିରି ଯଦି ଯିବା କଥା ଯିବେ, ସେ ବ୍ଲକ ଅଫିସର ଯାହା କହିବେ। ଆଉ
କ'ଣ କହିବେ, ଗୋଟେ ଲୋକ ମରିଲା ପରେ ବି ତା ପଇସାଟା ଖାଇବା ଦୁର୍ନୀତି କରିକି, ସେ ଅଫିସର କେମିତି କ'ଣ ଦେଖୁଛନ୍ତି?
ସିଏ ଖାଉଛନ୍ତି, ତା ପ୍ରତି କଠୋର ଦଣ୍ଡ ନେବା ନିହାତି ଆବଶ୍ୟକ। ଆମ ପ୍ରତି ଅନ୍ୟାୟ ହେଇଛି।
ଭତ୍ତା ଟଙ୍କା ଆତ୍ମସାତରୁ ରକ୍ଷା ପାଇବା ପାଇଁ ଏହାକୁ ଚାପି ଦେବା ପାଇଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଅର୍ଥ କାରବାର କରାଯାଇଥିବା ଜଣାପଡ଼ିଛି। କେବଳ ଔପଦା ବ୍ଲକ ନା ଅନ୍ୟ କେଉଁ ବ୍ଲକ, ବଡ଼ପୋଖରୀ ପଞ୍ଚାୟତ ନା ଅନ୍ୟ ପଞ୍ଚାୟତରେ ଏମିତି ଲକ୍ଷାଧିକ ଟଙ୍କା ହେରଫେର ହୋଇଛି, ତାହା ସଠିକ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏ ସମ୍ପର୍କରେ ବିଡିଓ ମହୋଦୟଙ୍କୁ ପଚାରିବାରୁ ସରକାରୀ ଟଙ୍କା ହେରଫେରକୁ ନେଇ ଥାନାରେ ଅଭିଯୋଗ କରାଯାଇଛି। ସରକାରୀ ଟଙ୍କାକୁ ସୁରକ୍ଷା ବଦଳରେ ଅପବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ତଦନ୍ତ ଚାଲିଛି ବୋଲି ବିଡିଓ କହିଛନ୍ତି।
ମୁଁ ତ ଜାଣିନି, ମୋର ପୂର୍ବଜ ଯେଉଁ ବିଡ଼ିଓ ଥିଲେ ତାଙ୍କ ସମୟରେ ଏଇ ଘଟଣା, କିନ୍ତୁ ତା ଉପରେ ପ୍ରଥମ ପ୍ରାଥମିକ ତଦନ୍ତ ଗୋଟେ ଯାଇଛି। ଦ୍ୱିତୀୟବାର ଆଉ ଗୋଟେ ତଦନ୍ତ ମଧ୍ୟ ସବ୍ କଲେକ୍ଟର କରୁଛନ୍ତି। ସେ ତଦନ୍ତ ପରେ ସେଇ କଥାଟା ସ୍ପଷ୍ଟ ହେବ, ଆକ୍ଚୁଆଲି କ'ଣ ହେଇଛି ଡିଟେଲ୍ସ ଘଟଣା ଜଣାପଡ଼ିବ।
କ'ଣ ଘଟଣା ଆପଣଙ୍କ ନଜରରେ କ'ଣ ଘଟଣା ଅଛି?
ମୋର ନଜରରେ ସେମିତି ନାହିଁ। ମୁଁ ଏଇଟା ଶୁଣିଛି, ଏଇ ମଲା ଲୋକର ପଇସା ଉଠା ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି, କିନ୍ତୁ ମୁଁ ସେଇଟା ଜାଣିନି। ରେକର୍ଡ଼ ପତ୍ର ଅନୁଧ୍ୟାନ କଲା ପରେ ମୁଁ କନଫର୍ମ ହେବି ଏବଂ ପଞ୍ଚାୟତର ସରପଞ୍ଚ, ପିଓ, ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ, ୱାର୍ଡ଼ ମେମ୍ବରମାନଙ୍କ ସହିତ ଡିସ୍କସନ୍ କଲା ପରେ ତା'ର ସତ୍ୟାସତ୍ୟ ଜଣାପଡ଼ିବ।
ପୂର୍ବତନ ବିଡିଓ ମଧ୍ୟ ଏତଲା ଗୋଟେ ଦେଇଥିଲେ।
ହଁ।
ଏତଲା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କର ଯଦି କିଛି କାର୍ଯ୍ୟାନୁଷ୍ଠାନ ନେବାର ଥାଏ, ତ ସେଟା IIC ତାଙ୍କର ନିୟମ ମୁତାବକ।
ସେ ବି କୋର୍ଟରେ ମଧ୍ୟ ବେଲ୍ ହେଇସାରିଲେଣି ଆଜ୍ଞା।
ହଁ, ମୁଁ ସେଟା ଜାଣିନାହିଁ।
ଆପଣ କିଛି ଏନକ୍ୱାରି କଲେଣି ଆପଣଙ୍କ?
ନା, ମୋର ଏନକ୍ୱାରି ଯେହେତୁ ହାୟର ଅଫିସରଙ୍କର ହାୟର ଅଥରିଟି ୟା ଉପରେ ଏନକ୍ୱାରି କରିଛନ୍ତି, ମୋର ଏନକ୍ୱାରି କରିବାର କିଛି ଆବଶ୍ୟକ ନାହିଁ। ଯାହା ସତ ସେଟା ସତ ହିଁ ପରିଷ୍କାର ଜଣାପଡ଼ିବ।
ନାଇଁ ସାର୍, ଗୋଟେ କଥା ଯେ
ସେଟା ପ୍ରକୃତରେ ରେକର୍ଡ଼ ପତ୍ର ଅନୁଧ୍ୟାନ କରିକି ତଦନ୍ତ କାର୍ଯ୍ୟ ସରିଲା ପରେ ଆପଣମାନେ ଯେଉଁ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ସେଇଟା ପରିଷ୍କାର ସେଇଟା ମୁଁ କହିପାରିବିନି।
କେତେ ଟଙ୍କା ଘୋଟାଲା ହେଇଛି?
ତାଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କର୍ମଚାରୀ ସେଥିପାଇଁକି ମାନେ ରେସ୍ପନ୍ସିବଲ୍ ହେବେ, ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ତ ଠିକ୍ ବୋଲି ମୁଁ କହିବିନି।
ଯଦି ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ବଡ଼ ପୋଖରୀର ହିତାଧିକାରୀମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।